ଓମ୍ ବାତୋସ୍ପତି ପ୍ରତିହାନି ହ୍ୟସ୍ନାତ ବିଷନ ଭବାନଃ ଯତ୍ତ୍ୱେ ମହେ ପ୍ରତିତନୁଜୁଷସ୍ସ ସନଭବାଧିପଦଶେ ଚତୁଷ୍ପଦେ ସ୍ୱାହା। ଓମ୍ ବାସ୍ତୁ ପୁରୁଷାୟ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ ଗବେଷଣା କେନ୍ଦ୍ର ତରଫରୁ ମୁଁ ପଣ୍ଡିତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଭିଡ଼ିଓରେ, ପ୍ରତ୍ୟେକ ଆଗାମୀ ଦିନରେ ଜାତକ ବିଶ୍ଳେଷଣ ସହିତ ବାସ୍ତୁ ସମ୍ବନ୍ଧୀୟ ସମସ୍ୟାର ସମସ୍ତ ସମସ୍ୟାର ସମାଧାନ, ବିନା ଭଙ୍ଗାଭଙ୍ଗିରେ ବାସ୍ତୁ ସମସ୍ୟାର ସମାଧାନ। ଯଦି ଆପଣ ଆପାର୍ଟମେଣ୍ଟ କିଣୁଛନ୍ତି, ଯଦି ଆପଣ ଡୁପ୍ଲେକ୍ସ କିଣୁଛନ୍ତି, କୌଣସି ଭୂମି କ୍ରୟ କରୁଛନ୍ତି, ଆମେ ଔରା ସ୍କାନର ମାଧ୍ୟମରେ, ଲେକର ଆଣ୍ଟିନା ମାଧ୍ୟମରେ ଭୂମିର geopathic stress, positive energy, highest divine energy, ତା ସହିତ negative infrared, negative ultraviolet red ଏବଂ ନେଗେଟିଭ ଏନର୍ଜି ସହିତ positive energy, surrounding energy measurement କରି ଆପଣଙ୍କ ପାଇଁ ଶୁଭ ହେବ କି ନାହିଁ, ଆପଣ ବନ୍ଧ ବାହାର କରି ଆପଣଙ୍କ ରାଶି ନକ୍ଷତ୍ର ସହିତ ସୁଝାଇ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜିର ବାସ୍ତୁ ସମସ୍ୟା, ବାସ୍ତୁ ସମ୍ବନ୍ଧୀୟ ଏକ ଆଲୋଚନାର ବିଷୟ। ଦର୍ଶକ ବନ୍ଧୁ, ବାସ୍ତୁ ପାଇଁ ଐଶାନ୍ୟ କୋଣର ଭୂମିକା। ଦର୍ଶକ ବନ୍ଧୁ, ବାସ୍ତୁ ମଣ୍ଡଳରେ ଯେପରି ଆମର 10ଟି ଦିଗ ରହିଛି, ପୂର୍ବ ଦିଗ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ କୋଣ, ଅଗ୍ନିକୋଣ, ନୈଋତ୍ୟ କୋଣ, ବାୟୁକୋଣ ସହିତ ଉପର ଯେମିତି ଉର୍ଦ୍ଧ୍ୱ କହନ୍ତି, ତଳଟାକୁ ଅନନ୍ତ ଉର୍ଦ୍ଧ୍ୱ କହନ୍ତି। 10ଟି ଦିଗ ରହିଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିଗର ମହତ୍ଵ ରହିଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଐଶାନ୍ୟ କୋଣ ବିଷୟରେ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବି ନୂତନ ଗୃହ ଆରମ୍ଭ କରୁଛନ୍ତି, ଐଶାନ୍ୟ କୋଣକୁ ସମ୍ପୂର୍ଣ୍ଣ ମହତ୍ଵ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଐଶାନ୍ୟ କୋଣ ଆପଣଙ୍କର ପୀଡ଼ିତ ଥାଏ, ଆପଣଙ୍କର କନେକ୍ଟିଭିଟି ହୋଇପାରିବନି। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିବେ, 100% ଆପଣ ଆରମ୍ଭ କରିପାରିବେ ନାହିଁ। ଯଦି ବି ଆରମ୍ଭ କଲେ, ତାହା ଶେଷ କରିପାରିବେନି। ଦର୍ଶକ ବନ୍ଧୁ, ଆପଣଙ୍କ ମଧ୍ୟରେ କନେକ୍ଟିଭିଟି ହେଇପାରିବନି ଆପଣ ଯଦି ଐଶାନ୍ୟ କୋଣ ପୀଡ଼ିତ ଅଛନ୍ତି। ଐଶାନ୍ୟ କୋଣ ପୀଡ଼ିତ କିପରି ହୁଏ ଦର୍ଶକ ବନ୍ଧୁ? ନା, ଐଶାନ୍ୟ କୋଣରେ ଯଦି ଆପଣ ଟଏଲେଟ୍ କରିଛନ୍ତି, ଐଶାନ୍ୟ କୋଣ ଯୋଉଟା ପୂର୍ବ ଏବଂ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଯଦି ଆପଣ ଐଶାନ୍ୟ କୋଣରେ ଟଏଲେଟ୍ ଟାଙ୍କି କରିଛନ୍ତି, ଐଶାନ୍ୟ କୋଣରେ ଯଦି ଆପଣଙ୍କର ସମ୍ପ ଟ୍ୟାଙ୍କ କରିଛନ୍ତି, ଐଶାନ୍ୟ କୋଣରେ ଯଦି ଆପଣଙ୍କର ୱେଷ୍ଟ ୱାଟର ଟ୍ୟାଙ୍କ କରିଛନ୍ତି, ଦର୍ଶକ ବନ୍ଧୁ, ଐଶାନ୍ୟ କୋଣରେ ଯଦି ଆପଣ ସିଡି କରିଛନ୍ତି, ଐଶାନ୍ୟ କୋଣ ଯଦି କଟି ଯାଇଛି, ଦର୍ଶକ ବନ୍ଧୁ, ଏ କ୍ଷେତ୍ରରେ ଐଶାନ୍ୟ କୋଣ ହେଉଛି ବାସ୍ତୁମଣ୍ଡଳରେ ବୃହସ୍ପତିଙ୍କର ବୃହସ୍ପତି ଏବଂ ଦର୍ଶକ ବନ୍ଧୁ, ବୃହସ୍ପତି ହେଉଛନ୍ତି ନୈସର୍ଗିକ ଶୁଭ ଗ୍ରହ। ଯେଉଁ ଜାଗାରେ ଆପଣ ଠାକୁର ଘର କରିବା କଥା, ଆପଣ ଉପରୋକ୍ତ ସମୟରେ ଉପରୋକ୍ତ ସ୍ଥାନରେ ଯଦି ଆପଣ ଠାକୁର ଘର ନ କରି ଏଇସବୁ ଜିନିଷ ଆଣ୍ଟି ଏଲିମେଣ୍ଟ ରଖେଇବେ, ଯଦି ରୋଷେଇ ଘର କରିଥିବେ, ଆପଣଙ୍କ ପାଇଁ ଏ ସମୟଟି, ଏ ସ୍ଥାନଟି ଆପଣଙ୍କ ପାଇଁ, ଯେପରିକି ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଥିବେ, ପିଲାମାନଙ୍କ ପାଇଁ ବିବାହ କରିବାକୁ ଚାହୁଁଥିବେ, ଆପଣଙ୍କ ଭିତରେ କନେକ୍ଟିଭିଟି ହେଇପାରିବ ନାହିଁ। ଯେମିତିକି ନୂତନ ଶୁଭ ମାଙ୍ଗଳିକ କାମ ଆପଣଙ୍କ ଘରେ ଷ୍ଟାର୍ଟ ହେଇପାରିବନି। ଦର୍ଶକ, ଯେହେତୁ ଆପଣ ଶୁଭ ଜାଗାଟି ପୀଡ଼ିତ ହେଇଗଲା, ଉପରୋକ୍ତ କ୍ଷେତ୍ରରେ ଆପଣ ଐଶାନ୍ୟ କୋଣଟି ଆପଣ ଅଶୁଭ ଫଳ ପ୍ରଦାନ କରିବ। ରୋଗ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ଯଦି ଆପଣ ଐଶାନ୍ୟ କୋଣରେ ଟଏଲେଟ୍ ଟାଙ୍କି କରିଛନ୍ତି କିମ୍ବା ଆପଣ କୌଣସି ଓଜନିଆ ଜିନିଷ ରଖି କିମ୍ବା ଯଦି ବି ଆପଣ ପୂଜା ଘର କରିଛନ୍ତି, ଗୋଟେ ବଡ଼ ଉଚ୍ଚାର ସିଂହାସନ କରି ଆପଣ ଠାକୁର ରଖିଛନ୍ତି କିମ୍ବା ସିଡ଼ି କରିଛନ୍ତି, ଯେହେତୁ ବାସ୍ତୁ ପୁରୁଷଙ୍କ ମସ୍ତିଷ୍କ ଈଶାନ୍ୟ କୋଣରେ ଆରମ୍ଭ ହୋଇଥାଏ, ତେଣୁକରି ଆପଣଙ୍କ ପରିବାରର କୌଣସି ଏକ ସଦସ୍ୟର ମାଇଗ୍ରେନ୍, ମୁଣ୍ଡ ଜନିତ ସମସ୍ୟା ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଯେହେତୁ ବାସ୍ତୁମଣ୍ଡଳ ବାସ୍ତୁ ପୁରୁଷକୁ ଆପଣ ଏ ଭୁଲ କରିବା ଦ୍ୱାରା କିମ୍ବା ଆପଣ ଏହାକୁ କରେକ୍ସନ ନ କରି ଏହାକୁ ପ୍ରତ୍ୟେକ ଦିନକୁ ଦିନ ଏହାର ପୀଡ଼ା ବଢିବ। ଦର୍ଶକ ବନ୍ଧୁ, ମାଇଗ୍ରେନ୍ ଜନିତ ସମସ୍ୟା ହେଉ କିମ୍ବା ମୁଣ୍ଡ ଜନିତ ସମସ୍ୟା ନିଶ୍ଚିତ ଭାବରେ ପୀଡ଼ିତ ଦେବ। ଦର୍ଶକ ବନ୍ଧୁ, ଐଶାନ୍ୟ କୋଣ, ଯଦି ଐଶାନ୍ୟ କୋଣରେ ଆପଣ ବୋରିଂ କରନ୍ତି, ଜଳକ୍ଷେତ୍ର କରନ୍ତି, ଯେହେତୁ ଆମେ ପାଞ୍ଚ ତତ୍ତ୍ୱକୁ ବିଚାରକୁ ନେବା, ପାଞ୍ଚଟି ତତ୍ତ୍ୱ ଭିତରୁ ଜଳ ତତ୍ତ୍ୱ ହେଉଛି ଐଶାନ୍ୟ କୋଣ ଅନ୍ତର୍ଭୁକ୍ତ। ଦର୍ଶକ ବନ୍ଧୁ, ଐଶାନ୍ୟ କୋଣ ହେଉଛନ୍ତି ଦେବତା କଥା କହିବା, ଦେବାଦେବ ମହାଦେବଙ୍କର ଐଶାନ୍ୟ କୋଣଟି ଭାଗ। ଯଦି ଆମେ ଐଶାନ୍ୟ କୋଣ ଭାଗ କଥା କହିବା, ଯଦି ନର୍ଥ ପାର୍ଟରୁ ଆମେ N1 N2 କରି ରଖିବା, N8 ପର୍ଯ୍ୟନ୍ତ ଯିବ ଦର୍ଶକ ବନ୍ଧୁ, ଏବଂ ଆମେ ସେଟାକୁ ଲକ୍ଷ୍ମୀଙ୍କ ଭାଗ କହିଥାଉ ଦର୍ଶକ ବନ୍ଧୁ। ଯଦି ଉପରୋକ୍ତ ଭାଗଟି ଆପଣଙ୍କର ବାସ୍ତୁମଣ୍ଡଳରେ ନୂତନ ଗୃହ ବା ଭାଗରେ ଯଦି ଐଶାନ୍ୟ କୋଣ ଏଭଳି ଭାବରେ ପୀଡ଼ିତ ହୁଏ ଦର୍ଶକ ବନ୍ଧୁ, ଆପଣଙ୍କ ଆଗାମୀ ପିଢ଼ିରେ ପିଲାମାନେ ଦୁଷ୍ଟାମି ହୁଅନ୍ତି, କଥା ମାନନ୍ତି ନାହିଁ। ଆପଣଙ୍କର ଯଦି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, କେବେ ବି ଶତ ପ୍ରୟାସ କଲେ ମଧ୍ୟ ବ୍ୟବସାୟ ଆରମ୍ଭ କରି ହୁଏ ନାହିଁ ଏବଂ ପିଲାମାନେ କପଟତା ସୃଷ୍ଟି କରନ୍ତି ଦର୍ଶକ ବନ୍ଧୁ। ଆପଣଙ୍କର ଅଜାଣତରେ, ଆପଣଙ୍କର ଅଗୋଚରରେ କିଛି ଭୁଲ କାମ କରନ୍ତି, ଯେଉଁଟାକି ପିଲାମାନଙ୍କ ପାଇଁ, ଭବିଷ୍ୟତ ପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ଏକ ଅସଫଳତା ସୃଷ୍ଟି କରିଥାଏ ଦର୍ଶକ ବନ୍ଧୁ। ଆଗାମୀ ପିଢ଼ି ପାଇଁ ହେଉ କିମ୍ବା ଆପଣଙ୍କର ପରିବାରର ଯିଏ ମୁରବୀ, ଆପଣଙ୍କର ଯଦି ପୂର୍ବ ଦିଗ ଐଶାନ୍ୟ କୋଣ ପୀଡ଼ିତ ଥାଏ, ଆପଣ ମୁରବୀ ପାଇଁ ସବୁବେଳେ ବିପଦ ସୃଷ୍ଟି ହେଇଥାଏ ଦର୍ଶକ ବନ୍ଧୁ। ତାଙ୍କ ପାଇଁ ଆକସ୍ମିକ କୌଣସି କିଛି ଅଘଟଣ ଘଟିଥାଏ ଦର୍ଶକ ବନ୍ଧୁ। ଏ ହେଉଛି ବାସ୍ତୁ ସମ୍ବନ୍ଧୀୟ ସମସ୍ୟାର ସମାଧାନ। ବାସ୍ତୁ ଆମେ ଚାହିଁଲେ ତାକୁ ବିନା ଭଙ୍ଗା ଭଙ୍ଗିରେ ମଧ୍ୟ ପ୍ରତିକାର କରେଇ ପାରିବା ଦର୍ଶକ ବନ୍ଧୁ। ଯଦି ଆପଣଙ୍କ ପୂର୍ବ ଦିଗ ପୀଡ଼ିତ ଥାଏ, ପୂର୍ବ ଦିଗରେ ଯଦି ଆପଣ ଟଏଲେଟ କରିଥାନ୍ତି, ତେବେ ପୂର୍ବ ଦିଗ ହେଉଛି ସୂର୍ଯ୍ୟଙ୍କର କ୍ଷେତ୍ର। ଆପଣଙ୍କ ଘରକୁ ସୂର୍ଯ୍ୟମଣ୍ଡଳରୁ ଶୁଭ ଉର୍ଜା ପ୍ରବେଶ କରିପାରିବ ନାହିଁ ଦର୍ଶକ ବନ୍ଧୁ। ଘରର ନେଗେଟିଭ ଉର୍ଜା ବଢିବ। ଆପଣ ଯଦି ସନ୍ତାନ ପାଇଁ ପ୍ରୟାସ ଅଛନ୍ତି, ଆପଣ ସମୟ ସମୟରେ ସନ୍ତାନ ଗର୍ଭ ନଷ୍ଟ ହେବ ଏବଂ ଆପଣ ପଡ଼ୋଶୀମାନଙ୍କ ସହିତ ଭଲ ସମ୍ପର୍କ ରହିବ ନାହିଁ। ଆପଣ ସରକାରୀ କ୍ଷେତ୍ରରେ ଯେକୌଣସି କାର୍ଯ୍ୟ କରୁଥିବେ, ଚାକିରି ହେଉ କିମ୍ବା ସରକାରୀଙ୍କ ସହିତ କୌଣସି ଚୁକ୍ତି କରି, କୌଣସି ଏଗ୍ରିମେଣ୍ଟ କରି କଣ୍ଟ୍ରାକ୍ଟର ହେଉ କିମ୍ବା କୌଣସି ଟେଣ୍ଡର ନେଉଥିବେ କିମ୍ବା ସରକାରୀଙ୍କ ଠାରୁ କୌଣସି ଆପଣ ଲାଭ ପାଉଥିବେ, ଏ କ୍ଷେତ୍ରରେ ଆପଣ ବାରମ୍ବାର ବିଫଳତା ସୃଷ୍ଟି ହେବ ଏବଂ ଏ କ୍ଷେତ୍ରରେ ଆପଣ ଲସ୍ ହୋଇପଡ଼ିବ ଦର୍ଶକ ବନ୍ଧୁ। ଯଦି ଆପଣଙ୍କର ଏ କ୍ଷେତ୍ରରେ ପୂର୍ବ ଦିଗରେ ଆପଣ ୱେଷ୍ଟ ୱାଟରର ଟ୍ୟାଙ୍କ ରଖିଥାନ୍ତି କିମ୍ବା ଡ୍ରେନେଜ ପାଇପ୍ ସେପଟରେ ରଖିଥାନ୍ତି କିମ୍ବା ପୂର୍ବ ଦିଗରେ କୌଣସି ଦ୍ୱାର ଆପଣଙ୍କ ଘରକୁ ରଖିନଥାନ୍ତି କିମ୍ବା ବଡ଼ ବଡ଼ ବୃକ୍ଷରୋପଣ କରି ଆପଣ ପୂର୍ବ ଦିଗକୁ ସମ୍ପୂର୍ଣ୍ଣ ବାଧକ ସୃଷ୍ଟି କରନ୍ତି, ଇଏ ସମ୍ପୂର୍ଣ୍ଣ ଘରକୁ ବାଧା ସୃଷ୍ଟି ହେଇଥାଏ ଦର୍ଶକ ବନ୍ଧୁ। ଏହା ହେବା ଦ୍ୱାରା କଣ ହୁଏ ନା, ଆଗାମୀ ପିଢି ଯେ ପିଲାମାନଙ୍କ ଉପରେ ସରକାରୀ ଚାକିରି ପାଇଁ ଯେଉଁମାନେ ପ୍ରୟାସ ଥାନ୍ତି, ସରକାରୀ ଚାକିରିରେ ଯେଉଁମାନେ ଥାଆନ୍ତି, ସେମାନଙ୍କ ପ୍ରମୋସନ ଯୋଗ ସୃଷ୍ଟି ହୁଏ ନାହିଁ। ସରକାରୀ କ୍ଷେତ୍ରରେ ଶତ୍ରୁ ସୃଷ୍ଟି ହୁଅନ୍ତି ଦର୍ଶକ ବନ୍ଧୁ। ପୂର୍ବ ଦିଗ ହେଉଛି ଉର୍ଜାର ଦିଗ, ପୂର୍ବ ଦିଗ ଇମ୍ୟୁନିଟିର ଦିଗ ଏବଂ ପରିବାରରେ ଯାହାର ପୂର୍ବ ଦିଗ ପୀଡ଼ିତ ଥାଏ, ପରିବାରରେ ଧୀରେ ଧୀରେ ଇମ୍ୟୁନିଟି ଦୁର୍ବଳ ହେବାକୁ ଲାଗେ। ବିଶେଷ କରି ନାରୀମାନଙ୍କର ବିଶେଷ ସମସ୍ୟା ଦର୍ଶକ ବନ୍ଧୁ। ଏ ହେଉଛି ପୂର୍ବ ଦିଗ ପୀଡ଼ିତ ହେବା ଦ୍ୱାରା ବାସ୍ତୁଶାସ୍ତ୍ରରେ ବର୍ଣ୍ଣିତ ହୋଇଥିବା ବିଭିନ୍ନ ପ୍ରକାର ଅସୁବିଧା। ତା ସହିତ ଯଦି ଅଗ୍ନିକୋଣ ଦର୍ଶକ ବନ୍ଧୁ, ଅଗ୍ନି କୋଣରେ ଯଦି ଆପଣଙ୍କର ଜଳସ୍ରୋତ ରଖିଛନ୍ତି, ଅଗ୍ନି କୋଣରେ ପାଣି ଟାଙ୍କି ରଖିଛନ୍ତି, ଅଗ୍ନି କୋଣରେ ଦର୍ଶକ ବନ୍ଧୁ ଆପଣଙ୍କ ୱେଷ୍ଟ ୱାଟର ଡ୍ରେନେଜ ପାଇପ୍ ଯଦି ରଖିଛନ୍ତି, ଆପଣଙ୍କ ଶରୀରରେ ମଧ୍ୟ ପଞ୍ଚତତ୍ଵରେ ଶରୀର, ଆପଣଙ୍କର ଯୋଉଠି ଅଗ୍ନାଶୟ ଅଛି, ଅଗ୍ନିଜନିତ ସମସ୍ୟା ହେବ, ହଜମ ଜନିତ ସମସ୍ୟା ହେବ, ହଜମ ହେବ ନାହିଁ, ଆପଣଙ୍କର ଷ୍ଟୋମାକ ଜନିତ ସମସ୍ୟା ସୃଷ୍ଟି ହେବ ଦର୍ଶକ ବନ୍ଧୁ। ଏବଂ ତା ସହିତ ଆପଣ ଇଣ୍ଟେଷ୍ଟାଇନ ପ୍ରୋବ୍ଲେମ ହେବ, ଇଣ୍ଟେଷ୍ଟାଇନରେ ଟ୍ୟୁମର ହେବା କଥା ହଉ, ଆପଣଙ୍କର ଯେପରିକି ଷ୍ଟୋନ ଇଣ୍ଟେଷ୍ଟାଇନରେ ହୁଏ ଦର୍ଶକ ବନ୍ଧୁ, ଗଲ୍ ବ୍ଲାଡରରେ ଷ୍ଟୋନ ହଉ, ଯେଠି ଆପଣଙ୍କର ଅଗ୍ନି ତତ୍ତ୍ୱ ରହୁଛି ସେଠି ସମ୍ପୂର୍ଣ୍ଣ ଭାବରେ ପୀଡ଼ିତ ହେଇଯିବ ଦର୍ଶକ ବନ୍ଧୁ। ଏବଂ ଆପଣ ଅଗ୍ନିକୋଣ ଯଦି ବଢେଇଛନ୍ତି, ଅଗ୍ନିକୁ ଶତ୍ରୁ ବୃଦ୍ଧି ହେବେ, ତା ସହିତ ଆପଣଙ୍କର ଗୃହରେ କୌଣସି ଅକସ୍ମାତ କୌଣସି ସମସ୍ୟା ସୃଷ୍ଟି ହେବ ଦର୍ଶକ ବନ୍ଧୁ। ଆର୍ଥିକ କ୍ଷେତ୍ରରେ ହଉ, ଆପଣ ଯାହା ଆୟ କରିବେ ସେ ସମ୍ପୂର୍ଣ୍ଣ ବ୍ୟୟ ହେଇଯିବ ଦର୍ଶକ ବନ୍ଧୁ। ଆୟ ବ୍ୟୟ ସମାନ ରହିବ ଏବଂ ଆୟ ଠାରୁ ବ୍ୟୟ ଦ୍ୱିଗୁଣିତ ହେଇଯିବ ଯଦି ଆପଣ ଅଗ୍ନିକୋଣରେ ପାଇଖାନା କରିଥିବେ, ସିଡି କରିଥିବେ କିମ୍ବା ଟଏଲେଟ ଟାଙ୍କି କରିଥିବେ, ଅଗ୍ନିକୋଣରେ ଜଳସ୍ରୋତ କରିଥିବେ କିମ୍ବା ଅଗ୍ନିକୋଣ ଦେଇ ୱେଷ୍ଟ ୱାଟର ପାଣି ୱାଟର ଡ୍ରେନେଜ କରିଥିବେ କିମ୍ବା ଅଗ୍ନିକୋଣରେ କୌଣସି ପୀଡ଼ିତ ହେଲା ପରି ଜିନିଷ ରଖିଥିବେ ଦର୍ଶକ ବନ୍ଧୁ, ଅଗ୍ନିକୋଣରେ ସମ୍ପୂର୍ଣ୍ଣ ପୀଡ଼ିତ ହେଇଯିବ। ଅଗ୍ନିକୋଣଟା ହେଉଛି ବାସ୍ତୁମଣ୍ଡଳରେ ଧନର ଦିଗ କୁହାଯାଇଛି ଏବଂ ସେଟା ବାସ୍ତୁମଣ୍ଡଳରେ ଆପଣ ଉନ୍ନତିର ଦିଗ କୁହାଯାଇଛି। ଯଦି ଅଗ୍ନିକୋଣ ପୀଡ଼ିତ ଥାଏ, ଆପଣ ଉନ୍ନତିରେ ସମ୍ପୂର୍ଣ୍ଣ ବାଧା ସୃଷ୍ଟି ଦର୍ଶକ ବନ୍ଧୁ। ଏବଂ ଶାରୀରିକ ସମସ୍ୟା ଦିନକୁ ଦିନ, ଯେମିତି ଯାହା ଶରୀରରେ ଡାଇବେଟିସ୍ ଜନିତ ସମ୍ପର୍କ, ଡାଇବେଟିସ୍ ଜନିତ ରୋଗ ସୃଷ୍ଟି ହେଇଛି ଦର୍ଶକ ବନ୍ଧୁ, ସେ କଣ୍ଟ୍ରୋଲ ହୁଏ ନାହିଁ ଦର୍ଶକ ବନ୍ଧୁ। ଏ କ୍ଷେତ୍ରରେ ଆପଣ ଅଗ୍ନିକୋଣକୁ ପ୍ରତିକାର କରିବାକୁ ପଡ଼ିଥାଏ। ବିନା ଭଙ୍ଗା ଭଙ୍ଗିରେ ଆପଣ ଚାହିଁଲେ ମଧ୍ୟ ଅଗ୍ନିକୋଣକୁ ଫାୟାର ମ୍ୟାକ୍ସ ଲଗାଇ ଅଗ୍ନିକୋଣକୁ ପ୍ରତିକାର କରିପାରିବେ। ସେହିପରି ଆପଣ ପର୍ଲ ମ୍ୟାକ୍ସ ଲଗାଇ ଐଶାନ୍ୟ କୋଣକୁ ପ୍ରତିକାର କରିପାରିବେ। ପୂର୍ବ ଦିଗରେ ରବିଙ୍କର ଯନ୍ତ୍ର, ସୂର୍ଯ୍ୟଙ୍କର ଯନ୍ତ୍ର ଲଗେଇ ବିନା ଭଙ୍ଗା ଭଙ୍ଗିରେ ଆପଣ ପୋଲାରିଟି ବାଲାନ୍ସ କରି, ଔରା ସ୍କାନରରେ ବାଲାନ୍ସ କରେଇ ଆପଣ ତାକୁ ସମାଧାନ କରିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ବାସ୍ତୁ ସମସ୍ୟା, ଐଶାନ୍ୟ କୋଣ ଦୋଷ, ପୂର୍ବ ଦିଗ ଦୋଷ ଏବଂ ଅଗ୍ନିକୋଣ ଦୋଷ ହେବା ଦ୍ୱାରା କି କି ଅଶୁଭ ଫଳ ସୃଷ୍ଟି ହେବ ଏବଂ ତାର ବିନା ଭଙ୍ଗା ଭଙ୍ଗିରେ କଣ ଲଗେଇ ଆମେ ତାର ସମାଧାନ କରିପାରିବା, ଏ ବାବଦରେ ସମ୍ୟକ ଆଲୋଚନା। ଏବଂ ଆଗାମୀ ଦିନ ମାନଙ୍କର ଦର୍ଶକ ବନ୍ଧୁ, ପ୍ରତ୍ୟେକ କୋଣ ପୀଡ଼ିତ ହେବା ଦ୍ୱାରା କେଉଁ କେଉଁ ଅଶୁଭ ସୃଷ୍ଟି ହୁଏ ଏବଂ ଆପଣ କେଉଁ ବାସ୍ତୁ ମଣ୍ଡଳରେ ଯେଉଁ 64 ଦେବତା ଅଛନ୍ତି, କେଉଁ ଦେବତାଙ୍କୁ ଆପଣ ପ୍ରସନ୍ନ କଲେ, କେଉଁ ଜାଗାରେ ଆପଣ ପୂଜା ଘର କରିବେ, କେଉଁ ଜାଗାରେ ସିଡି କରିବେ, କେଉଁ ଜାଗାରେ ଆପଣ ଟଏଲେଟ ଟାଙ୍କି କରିବେ, କେଉଁ ଜାଗାରେ ପ୍ରବେଶ ଦ୍ୱାର କରିବେ, ଶୁଭ ଦେବତାଙ୍କ ଦ୍ୱାରରେ ଆପଣ ଘରକୁ ପ୍ରବେଶ କଲେ ଶୁଭତ୍ୱ ବଢିଥାଏ ଏବଂ ଅଶୁଭତ୍ୱ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା ଦର୍ଶକ ବନ୍ଧୁ। ଏବଂ ଗୋଟିଏ ବୃକ୍ଷ ଆମେ ଯେତେବେଳେ ଉପକାରୀ ଅନେକ କାର୍ଯ୍ୟକ୍ରମ ଆମେ ଆଲୋଚନା ପୂର୍ବରୁ କରିଥିଲେ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ବାସ୍ତୁ ସମସ୍ୟା ଥାଏ, ଯେକୌଣସି ବାସ୍ତୁ ସମସ୍ୟା ଥାଏ, ଯଦି ଗୋଟିଏ ବୃକ୍ଷ ଆପଣ ଲଗେଇବେ, ଅଶୋକ ଗଛ, ଯଦି ଅଶୋକ ଗଛଟିଏ ଆପଣ ଘରର ପଶ୍ଚିମ ପଟରେ ଲଗାନ୍ତି ଦର୍ଶକ ବନ୍ଧୁ, ଦକ୍ଷିଣ ଦିଗରେ ଲଗାନ୍ତି, ଘରର ପ୍ରାୟ ବାସ୍ତୁ ସମସ୍ୟା ଦୂର ହେଇଯାଏ। ଦର୍ଶକ ବନ୍ଧୁ, ଅଶୋକ ଗଛର ଏତେ ମହତ୍ଵ ରହିଛି। ଯଦି ଶ୍ୱେତ ଅରଖ ଗଛଟି ଆପଣ ଲଗାନ୍ତି, ଅଗ୍ନିକୋଣରେ ହେଉ, ପୂର୍ବ ଦିଗରେ ହେଉ, ଐଶାନ୍ୟ କୋଣରେ ଲଗାନ୍ତି, ଆପଣ ପ୍ରତ୍ୟେକ ବାସ୍ତୁ ସମସ୍ୟାର ସମାଧାନ ସହିତ ଆପଣ ଆର୍ଥିକ କ୍ଷେତ୍ରରେ ଉନ୍ନତି, ପ୍ରତ୍ୟେକ ଯେକୌଣସି କର୍ମରେ ବାଧା ହେଉଥିବ, ଶ୍ୱେତ ଅରଖଟି ଲଗେଇ ପ୍ରତ୍ୟେକ ଦିନ କ୍ଷୀର ଅର୍ଘ୍ୟ ଦେବେ। ଦର୍ଶକ ବନ୍ଧୁ, ମହାଦେବଙ୍କର ସ୍ୱରୂପ କ୍ଷୀର ଅର୍ଘ୍ୟ ଦେଇ ଧୂପ ଦୀପରେ ପ୍ରତ୍ୟେକ ଦିନ ପଞ୍ଚ ନୈବେଦ୍ୟ ଦେଇ ତାକୁ ପୂଜା କରନ୍ତୁ। ଆପଣ ସମସ୍ତ ବାସ୍ତୁ ସମସ୍ୟା ସମାଧାନ ସହିତ ସମସ୍ୟା ଦାରିଦ୍ର୍ୟ ଠାରୁ ଆରମ୍ଭ କରି ଅର୍ଥ ଅଭାବ, ରୋଗ ପୀଡ଼ା ଠାରୁ ମୁକ୍ତି ପାଇବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମୋ ଚ୍ୟାନେଲଟିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ଆଗାମୀ ଦିନମାନଙ୍କରେ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଯେତେକ ଟିପ୍ସ ମୁଁ ଅପଲୋଡ କରିବି, ଜ୍ୟୋତିଷ ସମସ୍ତ ତଥ୍ୟ ମୁଁ ଅପଲୋଡ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ ଚାଲିଯିବ। ଆପଣ ଘରେ ବସି ସମସ୍ତ ସମସ୍ୟାର ସମାଧାନ ସହିତ ଆପଣଙ୍କର ପ୍ରତ୍ୟେକ ପିଲାର ଜାତକ ସହିତ ପିଲାର ବିଦ୍ୟା ସମ୍ବନ୍ଧୀୟ ସମସ୍ୟାର ସମାଧାନ ସହିତ ଆମେ ଯୋଗାଯୋଗ କରିପାରିବା। ଦର୍ଶକ ବନ୍ଧୁ, ଆଜି ତ ସମୟ ଅଛି, ରଖୁଛି। ଜୟ ଜଗନ୍ନାଥ।